ଶୁଣ ହେ ସୁଜନରେ ଶବରୀ ଆସଇ ଧୀରେ, ନବରଙ୍ଗ କରି ଗତି ସେ ଗତି ନବ ଗତି ହେ। ସିନ୍ଦୁର ବିନ୍ଦୁ ଲଲାଟେ ରଙ୍ଗ ଦିଶିଣ ସଙ୍ଗଟେ, ନୟନେ ସରୁ ଅଞ୍ଜନ ଭରି ଜନ ହେ। କାଖେ ଜାକିବେ ତୋଲିକି କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। କାଖେ ଜାକିବେ ତୁଲିକି କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, ପକ୍ଷୀ ରଘୁନାଥ ଚର ହେଲା ବାହାର ହେ।
ଓ ତ ବାଲକା ବାଲକି ମାନେ କୋଲି ଖାଇବା ତ କୋଲି, ଓ ତ ପିଲାମାନେ କୋଲି ଖାଇବା ତ କୋଲି।
ଓ ତ ଶବରୀ, ଆରେ କୁଆଡେ ଆସିଛୁ?
ଓ ଶାନ୍ତି। ଶାନ୍ତି, ମୁଁ କୋଲି ବିକିବା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତି।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମିଳ ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସଲେରା ବଇଚ କଣ୍ଟେଇ କ୍ଷୀର, ତାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ, ବଢିଆ ବଢିଆ କୋଳି ଆଣିଛୁ।
ଶାନ୍ତି। ହଁ।
ଆଚ୍ଛା, କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
ହୁଁ, କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଡ଼ଇ ଗୁଣ, କୁଦି ଗୁଣ ଦେଇ ସର, ଅଣକୁ ଦିଏ ମୁଁ ଦି ଦିଶର, ସୁଖୀ ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିଲୁ, ତୁ ଭାରି ସୁନ୍ଦର ଦେଖାଯାଉଛୁ।
ଓ ଶାନ୍ତି। ହଁ। ହଁ। ଶାନ୍ତେ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ହୁଁ, ହଁ ହଁ, ଏତେ ସୁନ୍ଦର ଦେଖାଯାଉଛି ଯେ ତତେ ଆହୁରି ସୁନ୍ଦର କରିଦଉଛି କଣ ଜାଣିଛୁ?
କଣ?
ତୋର ଗଭା, ମାନେ ତୋର ଖୋସା।
ଆଚ୍ଛା, ହଁ।
ତୋ ଖୋସାଟା ତତେ ଏତେ ସୁନ୍ଦର କରୁଛି, ଯିଏ ବି ଦେଖିବ ମୋହିତ ହେଇଯିବ।
ଶାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର ଯେ?
ହୁଁ, ଖାଲି କଣ ମୋର?
ଆଉ
ଆରେ ଯିଏ ଦେଖିଲେ ବି ମୋହିତ ହେଇଯିବ। ତୋ ଖୋସାର ଏତେ ଚରିତ୍ର ଯେ, ତୋ ଖୋସାର ଚରିତ୍ର ଟିକେ କହିବୁନି?
ଏଇ ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ହୁଁ, କହିଲୁ। ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଜରା କାଟି ପିଆଣିଆରେ, ସଜାଏ ତାଏ ମୁଁ ଗଭା ମେଲିକି, କାଇଁଚ ବାନ୍ଧଇ ପେନ୍ଥିକି ପେନ୍ଥି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧରିତ ଖସା। ଆରେ ବାह ବାହ ବାହ, ଏତେ ଯତନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ଶାନ୍ତି।
ଆଚ୍ଛା ଶବରୀ, ତୋ ନାଁଟା କିସ କହିବୁନି?
ଓ ଶାନ୍ତି, ମୋ ନାଁଟା ତାହେଲେ କହୁଛି ଶୁଣ।
ହୁଁ, କହିଲୁ।
ମଧୁଆ ବଳା ଚନ୍ଦାନନୀ ନାଇ ନାୟିକା ସୀମସ୍ତନୀ ବାମ ବାମ କା ଗିରିଶବତୀ ବନିତା ଜ୍ୟୋତି ମୋ ପ୍ରିୟାବତୀ ନବଙ୍ଗନା କୁଶଦୋଳି ମୃଗନୟନା ହେମ ଗୋରୀ କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ।
ସୁମେଧା।
ହଁ ଶାନ୍ତି।
ଅତି ସୁନ୍ଦର ନାଁଟିଏ।
ହଁ।
ଆଚ୍ଛା ସୁମେଧା, ତୁ ତ ସବୁ କହିଲୁ, ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହନ୍ତାନି?
ଓ ଶାନ୍ତି। ହଁ। ସାନ୍ତେ, ଏଇ ସୁମେଧା ଶବରୁଣୀ ମାଗଣାରେ କାହାକୁ କୋଳି ଦିଏନି।
ହଁ। ହଁ। ସତେ କି?
ସତରେ।
କାହିଁକି ମତେ କୋଳି ପୁଞ୍ଜେ ମାଗଣା ଦେଲେ କଣ ଅସୁବିଧା ହବ?
ସାନ୍ତେ, ମୁଁ କଣ୍ଟାରେ ବଣରେ ବୁଲିକି ଆଣିଛି, ତ ମୁଁ ମାଗଣାରେ ଦେବି ନା?
ଆରେ ମାଗଣାରେ ଦେଲେ ମୁଁ କୋଳି ପୁଞ୍ଜେ ଖାଇବି, ଯଦି ମତେ ମିଠା ଲାଗିଲା, ସ୍ୱାଦ ଲାଗିଲା, ତାହେଲେ ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି ସୁମେଧା ଶବରୁଣୀ କୋଳି କିଣ ଆଉ ଭଲ ଲାଗୁଛି।
ଏଇ ସୁମେଧା ଶବରୁଣୀର କୋଳି ଏଇ ଲଙ୍ଗଳେଶ୍ୱର ଗାଁର ସମସ୍ତେ ଜାଣିଛନ୍ତି କେତେ ମଧୁର।
ହଁ କି? ଆଚ୍ଛା।
ହଁ।
ହେଲେ ସେମିତି କୋଳି ପୁଞ୍ଜେ ଦବୁନି?
ସାନ୍ତେ, ମୋ ଶବର କୋଳି ହଜି ଯାଇଛି।
ହଁ। ଆଚ୍ଛା ଆଚ୍ଛା।
ଯଦି ଆପଣ ତାକୁ ଦେଖେଇ ଦେବେ, ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ହଁ। ତୋ ଶବର ହଜି ଯାଇଛି, ଯଦି ତୋ ଶବରକୁ ମୁଁ ଦେଖେଇ ଦିଅନ୍ତି, ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ ନା?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କିସ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ଶାନ୍ତି। ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରୁଛନ୍ତି କି?
ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛୁ ଶୁଣ।
କହିଲୁ।
ଶୁଣ ହେ
ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ ଏକଲା ଗ୍ରାସ, କାହା ସେ ବନରେ କନ୍ଦର୍ପ ନାଶ, ସଭାଜନ ମାନେ ଏର ସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ହେ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଲା ପରି କର କର କରି କହିଲୁ?
ଓ ଶାନ୍ତି। ହଁ।
କିଛି ହେଲେ ବୁଝି ହେଲାନି।
କିଛି ବି ବୁଝିପାରିଲୁନି?
ନା, ନା, ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ।
ଆଚ୍ଛା।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ଡଗଲପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଡଗଲପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି, ଗାଁ ଗଣ୍ଡାରେ ତାକୁ ଥଟା ମଜାରେ କଣା ବୋଲି କୁହନ୍ତି।
କ ଡଗଲପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ।
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ବ ଡଗଲପ କରିଦିଅ।
କଅ ଆସିଲା।
କାହା ଚାପ ନଳେ କନ୍ଦର୍ପ ନାଶ।
ହର ଚାପ ନଳେ କନ୍ଦର୍ପ ନାଶ।
ହ ଡଗଲପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା କର।
ହଁ ଲୋ ସାନ୍ତେ।
ଠିକ ଅଛି, ତୋ ଶବର ଆସିଲେ ମୁଁ ଡାକିଦେବି, ତୁ କୋଳି ବିକୁଥା।
ଠିକ ଅଛି। ଓ ତ ବାଲକା ବାଲକି ମାନେ କୋଲ ଖାଇବା ତ କୋଲି।
ଏତୁ ଆନନ୍ଦରେ ନରେ ଶବର ଆସଇ ଧୀରେ, ହତେ ଧରି ଧନୁ ଶର ହେଲା ଆର। କଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଗାଗୁଡ଼ି, ଗଳାରେ କାଇଁଚ ମାରି ଚାଲନ୍ତି ଖାଲି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ବାହାର। ଆରେ ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ଭାଇ।
କୁଆଡେ ଆସିଛୁ?
ମୋ ଶବରୀ ହଜି ଯାଇ ତ ଖୋଜିବାକୁ ଆସିଛି।
ହଜି ଯାଇଛି?
ଭାଇ।
ଆରେ ତମେ ସବୁ ହଜେଇ ଦଉଛ କେମିତି? କେଣେ ଅଚୁଲ ଆସ ମୋ ଶବରୁଣୀ, କେଣେ ଅଚୁଲ ଆସ ମୋ ଶବରୁଣୀ, କେଣେ ଅଚୁଲ। କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କେଣେ ଅଚୁଲ ଆସ ମୋ ଶବରୁଣୀ, କେଣେ ଅଚୁଲ।
ଆସ ମୋ ଶବରୁଣୀ କେଣେ ଅଛିଲ।
ଓ ତ ଶବର, କିସ୍ ପାଇଁ ଡକାଇଲୁ?
ଓ ତ। ତାହେଲେ କହୁଛି ଶୁଣ।
ଶୁଣିଲ ନବନାଗରୀ, କେତେ ମୁଁ ଡାକିଲି, ଖିଆଲ କରି ସବରିଲ ନବନାଗରିଲ, ଏବେ ଡାକ ନ ଶୁଭିଲା ମରି ସବରିଲ। ମୁଁ ହେବି ଦୀପରେ ତୁହି ନିୟମ କରିଲୁ, ମତେ ଅଛି ସବରରେ ନବ ନାଗରରେ, ଏବେ କେଉଁଆଡ଼େ ଥିଲୁ ଯାଇ ସବରରେ। ତୋଠାରେ ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ହୋଇ ସବରିଲ ନବ ନାଗରିଲ, ଏବେ ଅନ୍ୟ ବର ଦେଖ ତୁହି ସବରିଲ। ତୋର ମା ବାପ ଠିକି ନାହିଁ, ଯାର ଜାତ ପିଲା ଅଟୁରେ ତୁଇ ସବରରେ ନବ ନାଗରରେ, ଏବେ ଛାଡ଼ପତ୍ର ଦେଉ ତୁଇ ସବରରେ।
କଣ କହିଲୁ ଶବରୀ? ମୁଁ ଜାରଜ ପିଲା।
ହଁ ହଁ, ତୁ ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବିଧାଚାରୀ। କରୁ ତୁଟା ମିଳିଲ, କରୁ ତୁଟା ମିଳି, ଏ ଯାଅ ମୋ ଘରୁ ବାହାରି, ବାର ବୁଲିଲ, କରୁ ତୁଟା ମିଳି। କାଣ୍ଡିଆ କାଣ୍ଡି ଗୁଣିଆ କଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲେ କେନ୍ତା ଚୋର ଟକାରେ, କେନ୍ତା ଚୋର ଟକା ଏ ଖାଇବେରେ ତତେ କି ମାକାରି କାର, କେନ୍ତା ଚୋର ଟକା। ଗାଲେଇ ଫାଲେଇଲ ଗାଲୁ ତୋର ଭାଙ୍ଗିବଇ, ଗୋଡ଼ ଧରି ଦେବି ଚିରି ଗୋଧି ପରି ଥିବୁ ରଡ଼ି। ଗାଲେ ଦାଗ ଦେଇଲ, ଗାଲେ ଦାଗ ଦେଇ, ଏ ଗୋଧି ପରି ବୁଲେଇବି ସାଇ ସାଇଲ, ଗାଲେ ଦାଗ ଦେଇ। ଗଣା ମୁହଁରେ ଗୁଣା ଘାସୁଆ ବେଦୁଆ, ଘରେ ନ ରହୁତରେ ଗଣା ପିଲୁବାର ଦୁଆରେ, କରି ଦେବି ଚୁଟିରେ, କରି ଦେବି ଚୁଟି, ଏ ଦମକ ଦେଖିବି ତୋର କାନ କାଟିରେ, କରି ଦେବି ଚୁଟି। ତେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ ହାରି, ଟିକିଏ ନ କଲୁ ଲାଜ ଟାଣ କରି ମଉଜ। ଟୋକି ପିଠା ଖାଇଲ, ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ, ଟୋକି ପିଠା ଖାଇ, ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାହିଁ ଲୋ, ଚଟୁ ପିଠା ଖାଇ। ଟପା ବାଜି ସୈତାନରେ ଠେଙ୍ଗା କାଇ କରୁ ମାନ, ଧଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି। ଠଉରିବୁ ନାହିଁ ରେ, ଠଉରିବୁ ନାହିଁ, ଏ ଟିକେ ରଘୁନାଥ ପଦ ଟିକେ କହିରେ, ଠଉରିବୁ ନାହିଁ।
ଖାଉଥିଲା କେତେବେଳେ ଦେଖିଦେଇଛୁ କି?
ଚୁଲିରେ କରୁଥିଲା କୋଉଥିରେ ଗଲା ତ ମୁଁ ଜାଣିନଥିଲି।
ହଁ।
କବାଟ କୁଣରେ ଖାଉଥିଲା, ଲୁଚିକି ଦେଖିଦେଇଛି ଆଉ।
ଲୁଚି ଲୁଚି ଖାଉଥିଲା ଚଟୁରେ ପିଠା କରିକି, ନାଇଁ କି?
ହଁ।
ଆଚ୍ଛା, ହେଲେ ତମର କଳି ଝଗଡ଼ା ଲାଗିଥିବ, ଏସବୁ ବହି କୁହା କୁହି ହବ ନା ବୁଝାସୁଝା ହେଇଯିବ?
ନାଇଁ, ବୁଝାସୁଝା ହେଇ ଘରକୁ ଯିବୁ।
ବୁଝେଇକି ଯା।
ଠିକ ଅଛି, ଚାଲ ଶବରୀ, ଆମ ପଲ୍ଲୀକି ପଳେଇ ଯିବା।
ନା ନା, ମୁଁ ଯିବିନି।
ତୁ ପୁଣି କ'ଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି ରେ।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ ନା ଆମ ସ୍ତ୍ରୀ ଜାତିଟା ବଡ?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଜାତିଟା ବଡ଼।
ମୁଁ କହୁଛି ପରା ଆମ ସ୍ତ୍ରୀ ବଡ ବୋଲି।
ମୁଁ କହୁଛି ଆମ ପୁରୁଷ ଜାତି ବଡ଼ ବୋଲି।
କହିଲି ପରା।
ମୁଁ କହିଲି ପରା।
ପଚାରିଦବା ନା?
ପଚାରିଦବା।
ପଚାରିଦବା ନା?
ପଚାରିଦବା। ପଚାର।
ଠିଆ ହେ।
ପଚାର।
ଠିଆ ହେ।
ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସବେ ଦିଅ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରିବା କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜୟରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ କୁଡ଼ି।
ଦେଖିଲୁ ନା ଶବର, ଆମ ସ୍ତ୍ରୀ ଜାତିଟା ବଡ।
ତୁ ସେଠି ଛିଡ଼ା ହେ, ମୁଁ ମୋ ଭାଇନା ମାନଙ୍କୁ ପଚାରି ଦଉଛି।
ହଁ, ତୁ ପଚାର।
ତୁ ସେଠି ଛିଡ଼ା ହେ, ଛିଡ଼ା ହେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ଚାରତିରି ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର କରୁଅଛି ଅଳି, ହରି ବୋଲ ସଙ୍ଗତରେ ଦିଅ କରତାଳି। ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ
ଏ ଝିଅ, କୋଳି ଆଣିଛୁ?
ମଉସା। ହଁ ମଉସା।
ଭଲ କୋଳି ଆଣିଛୁ?
ହଁ ମଉସା।
ଦେଖି କହିଲୁ।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲାଇ ବୋଲାଇ ମୋ କୋଳି ନିଅ ବହନ ଖାଅ।
ଏ ଝିଅ, ଆଉ କି କୋଳି ଆଣିଛୁ କହୁନୁ?
ମଉସା। ମଉସା, ତାହେଲେ କହୁଛି ଶୁଣ।
ହଁ।
ବରକୋଳି, କ୍ଷୀର କୋଳି ଆଣିଛି, ବଇଁଚ କୋଳି, ଦେଖ ମୋ କୋଳି ମୋ ଦେଖ ଲାଗିବ ସୁଖ। ମଉସା।
ଭଲ କୋଳି ଆଣିଛୁ?
ହଁ ମଉସା।
ଆଉ କି କୋଳି ଆଣିଛୁ କହୁନୁ? କଣ ଗ୍ରାହକ ତ ଆସୁନାହାନ୍ତି।
ମୁଁ କୋଳିର ନାଁ ସବୁ କହୁଛି, ତୁମେ ଶୁଣ।
ହଁ, କୁହ।
ଆଣିଛି ଜାମୁ ଜମିଲା, ନର କୋଳି ବାଛି ଭଲ, ଦେଖ ମୋ କେରନା କୋଳି ଭଳି କି ଭଳି।
ଏସବରି।
ମଉସା।
କୋଳିର ମୂଲ୍ୟ ତ କହିଲୁନି।
ମୁଁ କହୁଛି, ତାହେଲେ ଶୁଣ।
କୁହ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଏସବରି।
ମଉସା।
କୋଳି ଆଣିଛୁ, କଣ ରାଜା ଘର ଆସୁନାହାନ୍ତି?
ରାଜାହାର ପଇସା ନାହିଁ।
ନାଇଁ, ଆସିବେ ନା, ପଇସା ଅଛି ନା।
ରାଜାହାରଙ୍କୁ ତାହେଲେ ଡାକୁଛି ମୁଁ, ରାଜାହାର କାଳେ ଆସିବେ।
ହଉ, ଦେଖ, ଡାକ ଡାକ।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ଏହି ସମୟେ ଶବର ମିଳେ ସତ ରହେ। ଶବରୀ।
କିସ ହେଲା ରେ ଶବର?
ତୋର କୋଳି ବିକା ଶେଷ ହେଲା କିରେ?
ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏ ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
ତାହେଲେ ମୁଁ ଯାଉଛି ଏ ଅନ୍ୟ ଗାଁ ଗୁଡ଼ିକ ବୁଲି କୋଳି ବିକ୍ରି କରି ଆସିବି, ତୁ ଏଇଠାରେ ଥିବୁ, ଆଇଲେ ସାଙ୍ଗ ହେଇଯିବା। କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲାଇ ବୋଲାଇ ମୋ କୋଳି ନିଅ ବହନ ଖାଅ।
ଶବର ଭାଇ, ନମସ୍କାର।
ନମସ୍କାର। ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ, ଏ ରସେ ରସିଲେ ଗିର ଚନ୍ଦ୍ରଶେଖର ହେ।
ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ତେବେ କହୁଛି ଶୁଣ।
ତେବେ କୁହ ଚଢ଼େୟା ଭାଇ।
ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପ ଦଂଶିବାରୁ ମତେ ରକ୍ଷା କଲେ ହର, ସେହି ହର।
ଚଢ଼େଇ ଭାଇ,
ଦଧିଚି ଋଷିଙ୍କ ଠାରୁ ପାଇଲି ମୁଁ ବର, ସେହି ବର। ବୁଝିଲ ନା ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ ଯାଇଥିଲି। ସେଠାରେ ମୋତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କର ଅପାର କରୁଣାରୁ ମୁଁ ମୋର ପୁନର୍ଜୀବନ ଫେରି ପାଇଲି। ମୋତେ ଦଧିଚି ଋଷି ଯାହା କହି ଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ନା ଶବର ଭାଇ, ଆମ ରାଜା ଯେଉଁ ହିରଣ୍ୟସେନ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ ନାହିଁ।
ଓ ଶବରୀ, ତୋର କୋଳି ବିକା ଶେଷ ଲାଗିରେ।
କିସ ହେଲା ରେ ଶବର? ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ମୁଇଁ ଚଢ଼େଇ ଭେଟରେ ଗୋଟିଏ ଭଲ କଥା ଶୁଣି ଆସିଲୋ।
କଣ ଶୁଣୁଛୁ କହ ତ?
ତେବେ ମୁଇଁ କହୁଛି, ତୁଇ ଶୁଣ।
କହ ତ।
ଶବର କହଇ ବାଣୀ, ଶବର କହଇ ବାଣୀ, କି କରିବା କହଲୋ ପ୍ରାଣ ମିତଣି, ପ୍ରାଣ ମିତଣି ଲୋ ବୁଦ୍ଧି ନ ଦିଶଇ। ଓ ଶବରୀ, ଚଢ଼େଇବା ଯାହା କହିଗଲେ ନା, ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ଲୋ।
କିସ ହେଲା ରେ ଶବର? ଚଢ଼ୟା ତ ବନ୍ଧୁ ଜନ, ଚଢ଼ୟା ତ ବନ୍ଧୁ ଜନ, ଯାହା କହିଗଲେ ରେ ହିତ ବଚନ, ହିତ ବଚନରେ ମିଳିବ ବହୁତ।
ଚଢ଼ାଇ ଭାଇ ଯାହା କହିଗଲେ ନା, ଆମକୁ ବହୁତ ଧନରତ୍ନ ମିଳିବାରେ।
ତୋ କଥା ଅଟଇ ସତ୍ୟ, ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ଲୋ ବଡ଼ ନିତ୍ୟାନ୍ତ, ବଡ଼ ନିତ୍ୟାନ୍ତ ଲୋ, ଦେହ ହେଉଛି କମ୍ପି। ଓ ଶବରୀ, ତୁ ଯାହା କହିଲୁ ନା, ଏହା ତ ସତ କଥା।
କିସ ହେଲା ରେ ଶବର?
ହେଲେ ଆମେ ତ ଛୋଟ ଜାତି, ଏହା କିପରି ହେବ?
ଏତିକି